କୁମାରୀରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତର କୁମାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଆଜି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଯଥା ସ୍ୱଚ୍ଛତା ଏବଂ ନିରାପତ୍ତା ପରିବେଶ ଉପରେ ଆଲୋକପାତ କରିଥିଲେ, ଯାହାଫଳରେ କି ବିଦ୍ୟାଳୟ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଉନ୍ନତି ହେବା ସହିତ ସେହି ଅଞ୍ଚଳରେ ଏକ ଆଦର୍ଶ ବିଦ୍ୟାଳୟ ଭାବେ ପରିଚିତ ହେବ ବୋଲି ପରିପ୍ରକାଶ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁମ୍ଭ ହରିଜନ। ଏଥିପୂର୍ବରୁ ଗୋଳମୁଣ୍ଡା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ ସେ। ସେ ଏବେ ବିଦ୍ୟାଳୟର ଉନ୍ନତି ଦିଗରେ ନେବା ପାଇଁ ପଦକ୍ଷେପ ଗ୍ରହଣ କରିଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ଶିକ୍ଷା କମିଟି ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ। ଉକ୍ତ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଟେମରି ପଞ୍ଚାୟତର ନାୟକ ସରପଞ୍ଚ ଭାସ୍କର ସୁନାନୀ, ବିଦ୍ୟାଳୟ ସଭାପତି ହାରମ୍ବ ନାଇକ, ଟିକେ ଚନ୍ଦ୍ର ଶାହ, ସଭାନେତ୍ରୀ ରଶ୍ମିତା ପଟେଲ, ଆଶା ଦିଦି Prabhasini Pradhan, post master Parameswar Patel, ward member Mahendra Pradhan, Thansundar Shah, Manoj Kumar Patel ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା।
ମହରମ ବାବଦରେ।
ଗୋଳାମୁଣ୍ଡା ବ୍ଲକରୁ ଜୟକୁମାର ସୁନାନୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଦୁଇ ନମ୍ବରରେ ଆଉ ଗୋଟେ ଭଲ ଲୋକ ଗୋଟେ ଆଣମୁ କି ଆଣବା ଲାଗି ବି ଚେଷ୍ଟା କରମୁ। ଆଉ ମୁଇଁ ଡ୍ରାମା ଗୋଟେ କରିବି ବୋଲି ମୁଇଁ ସଂକଳ୍ପ ନେଇଛେ ଏଇ ସ୍କୁଲରେ। ମୋ ଷ୍ଟୁଡେଣ୍ଟ ମାନେ କରିବେ, ଆପଣମାନେ ଆମକୁ ସହଯୋଗ କରିବେ।